ମୋ ଶାଶୁ ଆଜି କହିଲେ ଶୁଖୁଆ ଖାଇବା ପାଇଁ ଇଚ୍ଛା ଅଛି। ମୁଁ କହିଲି, ମମି, ସୁଖୁଆ ଚଡଚଡି? ମମି କହିଲେ, ହଁ, ଚାଲ କରିବା। ଆମେ ଶାଶୁ ବୋହୂ ମିଶିକି ଚାଲିଲୁ କିଚେନକୁ। ପ୍ରଥମେ ମୁଁ ଗୋଟେ ବାଉଲରେ କିଛି ଶୁଖୁଆ ନେଇଛି। ଦେଖିପାରୁଥିବେ, ଏ ହେଉଛି ସମୁଦ୍ର ଶୁଖୁଆ। ଏଇ ରେସିପିଟା ତିଆରି କରିବା ପାଇଁ କ'ଣ କ'ଣ ଦରକାର, ଚାଲନ୍ତୁ ଆମେ ଜାଣିବା। ପ୍ରଥମେ ମୁଁ ନେଇଛି କିଛି ସୋରିଷ, ଗୋଟେ ପିଆଜ, ଗୋଟେ ଆଳୁ, ଗୋଟେ ଟମାଟୋ, କିଛି ଗୋଟା ଜିରା, କିଛି ରସୁଣ ଖସା, 2ଟା କଞ୍ଚା ଲଙ୍କା ଏବଂ ଅଦା। ଗ୍ୟାସକୁ ଅନ୍ କରିକି କରେଇ ବସେଇବା। ସେଥିରେ କିଛି ପାଣି ଢାଳିକି ପାଣିକୁ ଗରମ ହେବା ଯାଏଁ ୱେଟ୍ କରିବା। ପାଣିରୁ ଏବେ ବବୁଲ୍ସ ବାହାରୁଛି, ମାନେ ପାଣିଟା ଗରମ ହେଇ ଆସିଲାଣି। ଏବେ ଆମେ ଗରମ ପାଣିକୁ ରଖିଥିବା ଶୁଖୁଆରେ ଢାଳିଦେବା। ଗରମ ପାଣି ପଡ଼ିକି ଶୁଖୁଆରୁ ଏୟାର ବାହାରିକି କେମିତି ବବଲ୍ସ ହେଉଛି ଦେଖନ୍ତୁ। ଆମେ ଏହାକୁ ଏବେ 5ରୁ 10 ମିନିଟ୍ ଯାଏଁ ଭଲ ଭାବରେ ଭିଜିବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ଆମେ ଶୁଖୁଆ ପାଇଁ ପେଷ୍ଟ ତିଆରି କରିବା। ପ୍ରଥମେ ମୁଁ ଗୋଟିଏ ବାଉଲରେ କିଛି ସୋରିଷ ନେଇଛି, ତାପରେ କିଛି ଗୋଟା ଜିରା, କିଛି ରସୁଣ କଷା, କିଛି କାଟିକି ରଖିଥିବା ପିଆଜ, କିଛି କାଟିକି ରଖିଥିବା ଅଦା, 2ଟା କଞ୍ଚା ଲଙ୍କା ଏବଂ ଏଥିରେ ତାପରେ ଆମେ ପାଣି ଢାଳି କିଛି ସମୟ ରଖିଦେବା। କିଛି ସମୟ ପରେ ମୋ ଶାଶୁ ରେଡ଼ି ହେଇଯାଇଛନ୍ତି ସେସବୁକୁ ବାଟିବା ପାଇଁ। ସେ ପ୍ରଥମେ ଭଲ ଭାବରେ ଧୋଇକି ସେସବୁକୁ ଛାଣିଦେଲେ, ତାପରେ ବାଟିବା ପାଇଁ ଷ୍ଟାର୍ଟ କରିଦେଲେ। ଆମେ ଏହା ଶିଳରେ ବାଟୁଛୁ। ଶିଳରେ ବାଟିବା ଦ୍ୱାରା ବହୁତ ଟେଷ୍ଟି ଲାଗିଥାଏ। ଆପଣ ଚାହିଁଲେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ ମଧ୍ୟ ଏହାକୁ କରିପାରିବେ। ମସଲାଟା ପୁରା ଫାଇନ୍ କରିବେନି, ଖଦଡ଼ିଆ ବାଟିବେ। ମୋ ଶାଶୁ ସେପଟେ ବାଟିଲା ଭିତରେ ମୁଁ କାଟି ନେଇଛି ଏପଟେ ଫାଳେ ପିଆଜ, ଗୋଟେ ଟମାଟୋ ଏବଂ ଗୋଟେ ଆଳୁ। ତାପରେ ବତୁରେଇକି ରଖିଥିବା ଶୁଖୁଆରୁ ମୁଣ୍ଡକୁ ଅଲଗା କରି ଫୋପାଡ଼ି ଦେଇଛି ଏବଂ ଏହାକୁ 3ରୁ 4 ଥର ଭଲ ଭାବରେ ଧୋଇ ଦେଇଛି। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା ରୋଷେଇ। ପ୍ରଥମେ ଆମେ କରେଇ ବସେଇବା ଗରମ କରିବା ପାଇଁ। କରେଇ ଆମର ଗରମ ହୋଇଗଲାଣି। ଏବେ ଆମେ ଏଥିରେ ଢାଳିବା ସୋରିଷ ତେଲ। ତେଲରୁ ଧୂଆଁ ବାହାରୁଛି, ମାନେ ତେଲଟା ଗରମ ହେଇଗଲାଣି। ଆମେ ଧୋଇକି ରଖିଥିବା ଶୁଖୁଆକୁ ଏଥିରେ ଏବେ ପକେଇଦେବା। ତାପରେ ଏଥିରେ ହଳଦୀ ଏବଂ ଲୁଣ ମିଶେଇକି ଭଲ ଭାବରେ ଗୋଳେଇ ଦେବା। କିଛି ସମୟ ଶୁଖୁଆଟା ଫ୍ରାଏ କଲା ପରେ ଏହାର ରଙ୍ଗ ହାଲକା ନାଲି ରଙ୍ଗର ହେଇଯିବ। ଆମର ଶୁଖୁଆଟା ମଧ୍ୟ ଏବେ ନାଲି ରଙ୍ଗର ହେଇଯାଇଛି। ଆମେ ଏହାକୁ ଏବେ ଗୋଟେ ଅଲଗା ପ୍ଲେଟ୍ରେ କାଢ଼ିଦେବା। କରେଇରେ ଅଳ୍ପ ଟିକେ ତେଲ ପକାଇକି ଗରମ ହେଇସାରିଲା ପରେ ସେଥିରେ ପଞ୍ଚ ଫୁଟଣ ପକାଇଦେବା। ତାପରେ ଭୃସୁଙ୍ଗା ପତ୍ରକୁ ମଧ୍ୟ ଏଥିରେ ପକାଇଦେବା। ଏହାକୁ ଭଲ ଭାବରେ କିଛି ସମୟ ନାଡ଼ିବା। କାଟିକି ରଖିଥିବା ପିଆଜ ସବୁ ଏଥିରେ ପକାଇଦେବା। ତାପରେ ପିଆଜକୁ ମଧ୍ୟ ଭଲ ଭାବରେ ଫ୍ରାଏ କରିବା, ଯେତେ ଯାଏଁ ପିଆଜଟା ଟିକେ ହାଲକା ନାଲି ନ ହେଇଯାଇଛି।
ପିଆଜଟା ଏବେ ଆମର ନାଲି ହେଇଗଲାଣି। ଏବେ ଆମେ ବାଟିକି ରଖିଥିବା ପେଷ୍ଟକୁ ଏଥିରେ ପକାଇକି ଭଲ ଭାବରେ ନାଡ଼ିବା। ତାପରେ ଆମେ ଏଥିରେ ହଳଦୀ ଏବଂ ଲୁଣକୁ ପକାଇବା। କିଛି ସମୟ ନାଡ଼ିଲା ପରେ ଏଥିରେ କାଟିକି ରଖିଥିବା ଟମାଟୋକୁ ମଧ୍ୟ ପକାଇଦେବା। ଟମାଟୋଟା ଅଧା ସିଝିଲା ପରେ ସେଥିରେ ଆମେ ଗୋଟେ ଗ୍ଲାସ୍ ଫୁଲ୍ ପାଣି ଦେଇଦେବା। ତାପରେ ଆମେ କାଟିକି ରଖିଥିବା ଆଳୁକୁ ମଧ୍ୟ ଏଥିରେ ପକାଇଦେବା। ଭଲ ଭାବରେ ନାଡ଼ିକି ଏହାକୁ କିଛି ସମୟ ଢାଙ୍କିଦେବା। 4ରୁ 5 ମିନିଟ୍ ପରେ ଚେକ୍ କରିବେ, ଏଥିରେ ବଏଲ୍ ଆସିଯାଇଛି। ଭାଜିକି ରଖିଥିବା ବାଉଁଶ ପଚିଆ ଶୁଖୁଆକୁ ଏଥିରେ ପକାଇଦେବା। ତାପରେ ଭଲ ଭାବରେ ନାଡ଼ିକି ଏହାକୁ ଢାଙ୍କିଦେବା। ଲୋ ଫ୍ଲେମ୍ରେ ପୁରାପୁରି 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ଏବେ ଆମ ଆଳୁଟା ମଧ୍ୟ ସିଝିଗଲାଣି ଏବଂ ଶୁଖୁଆରୁ ପାଣି ମଧ୍ୟ ମରିଯାଇଛି। ଶୁଖୁଆଟା ଏବେ ଆମର ପୁରାପୁରି ରେଡ଼ି। ଏହାର ବାସ୍ନାଟା ପୁରା ଅଲଗା ପ୍ରକାର ହେଇଥାଏ। କେବଳ କିଚେନ୍ ନୁହଁ, ପୁରା ଘର ମହକିଯିବ। ଆପଣମାନେ ମଧ୍ୟ ଏହି ରେସିପିକୁ ଟ୍ରାଏ କରନ୍ତୁ ଏବଂ ମୋତେ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ ଏହାର ଟେଷ୍ଟ କେମିତି ଲାଗିଲା।